ବିଶ୍ୱରେ ଏବେ ବଲିଉଡ ଫିଲ୍ମ ଧୁରନ୍ଧରର ଫିଭର ଚଢ଼ିଛି। ପ୍ରତିଦିନ ବକ୍ସ ଅଫିସରେ ନୂଆ ନୂଆ ରେକର୍ଡ ହାସଲ କରୁଛି ଫିଲ୍ମ। ଫିଲ୍ମ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଏହି ଫିଲ୍ମ ଥିଏଟର୍ସ ଏବଂ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଫିଲ୍ମଟି ଦ୍ରୁତ ଗତିରେ 600 କୋଟି ବକ୍ସ ଅଫିସ ସଫଳତା ପାଇବା ଆଡ଼କୁ ଗତି କରୁଛି। ଏହାର ବକ୍ସ ଅଫିସ ସଫଳତା ବ୍ୟତୀତ ଧୁରନ୍ଧର ଅନଲାଇନରେ ବି ଚର୍ଚ୍ଚା ସୃଷ୍ଟି କରୁଛି। ଦର୍ଶକ ଫିଲ୍ମର ଅଭିନୟ ଏବଂ କାହାଣୀକୁ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ଏହାର ଗୀତକୁ ନେଇ ଆଲୋଚନା ଚାଲିଛି। ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରି ଗୀତଠାରୁ ସରାରତ ପର୍ଯ୍ୟନ୍ତ ପ୍ରତ୍ୟେକ ଗୀତକୁ ପ୍ରଶଂସା କରାଯାଉଛି। ବିଜୟ ଗାଙ୍ଗୁଲିଙ୍କ ଦ୍ୱାରା ନୃତ୍ୟ ନିର୍ଦ୍ଦେଶିତ ସରାରତରେ ଆଇଶା ଖାନ ଏବଂ କ୍ରିଷ୍ଟାଲ ଡିସୁଜାଙ୍କୁ ଦେଖିବାକୁ ମିଳିଛି, ଯାହା ଏବେ ବଡ଼ ହିଟ୍ ପ୍ରମାଣିତ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଗୀତ ପାଇଁ ପ୍ରଥମ ପସନ୍ଦ କିଏ ଥିଲେ ବୋଲି? ଅଭିନେତ୍ରୀ ତମନ୍ନା ଭାଟିଆ ନିକଟରେ ଆଜ କି ରାତ, ଘପୁର, ନଶା ଭଳି ଆଇଟମ୍ ସଙ୍ଗ ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ। ଅଭିନୟ ସହିତ ଏସବୁ ଗୀତ ପାଇଁ ତାଙ୍କ ଲୋକପ୍ରିୟତା ବେଶ୍ ଅଧିକ ରହୁଛି ଏବଂ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଫିଲ୍ମ ଧୁରନ୍ଧରର ସରାରତ ଗୀତ ପାଇଁ ମଧ୍ୟ ତମନ୍ନା ଭାଟିଆ ପ୍ରଥମ ପସନ୍ଦ ଥିବା କୁହାଯାଉଛି। କିନ୍ତୁ ଆଦିତ୍ୟ ତମନ୍ନାଙ୍କୁ ରିଜେକ୍ଟ କରିଦେଇଥିଲେ। କୋରିଓଗ୍ରାଫର ବିଜୟ ଗାଙ୍ଗୁଲିଙ୍କ କହିବା ଅନୁସାରେ ସେ ଗୀତ ପାଇଁ ତମନ୍ନାଙ୍କୁ ଧାରଣାକୁ ନେଇଥିଲେ, କିନ୍ତୁ ଆଦିତ୍ୟ ଏହା ଚାହୁଁନଥିଲେ। ଲୋକମାନେ ଯାହାକୁ ଆଇଟମ୍ ସଙ୍ଗ କୁହନ୍ତି, ତାହା କାହାଣୀର ବାହାରକୁ ଚାଲିଯାଏ। ଏହା ସହିତ ଯଦି ଗୋଟିଏ ଝିଅ ବିଷୟରେ ରହିବ, ତେବେ କାହାଣୀ ଉପରେ ନୁହେଁ, ସେ ଝିଅ ଉପରେ ହିଁ ସମସ୍ତ ଧ୍ୟାନ ଚାଲିଯିବ। ତେଣୁ ଗୋଟିଏ ବଦଳରେ ଦୁଇ ଦୁଇ ଜଣ ଅଭିନେତ୍ରୀଙ୍କୁ ସରାରତରେ କାଷ୍ଟ କରାଯିବା ସହିତ ତମନ୍ନାଙ୍କୁ ରିଜେକ୍ଟ କରାଯାଇଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।